ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି 2015ର ଫାର୍ଷ୍ଟ ପାର୍ଟ ଛାଡ଼ି ଦେଇଥିଲି ଅଲରେଡ଼ି। ସେଥିରେ ଥିଲା ଆପଣଙ୍କର ଗ୍ରାମାର ପାର୍ଟ ଆଉ ଭୋକାବ ପାର୍ଟ। ଏଥିରେ ଅଛି ଖାଲି ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ଆଉ ସହଜ ବି ଦେଇଛି। ଟିକେ ମୁଣ୍ଡ ଖର୍ଚ୍ଚ କଲେ ଆମେ ଜାଣିପାରିବା। ଯେଉଁମାନେ ଟେନ୍ସ ଟିକେ ପଢ଼ିଛନ୍ତି, ତାଙ୍କୁ ବହୁତ ସହଜ ଲାଗିବ। ସୋ ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହିବାକୁ ଚାହିଁବି। ଆମର ଅଫର ପ୍ରାଇସ୍ ଲାଷ୍ଟ ଡେ ଆଜି। ଯେଉଁମାନେ ଏଇ ପ୍ରାଇସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିବେ, ନହେଲେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, OAS, OJS ଓ ASO English batch recently fresh start ହେଇଛି ପଛ ୱିକ୍ରେ। ସେମାନେ ସେଥିରେ ଜଏନ୍ କରିପାରିବେ। ଆଉ କେତେ ଜଣ ଜୁଡ଼ିସିଆଲ କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ବହୁତ ଫୋନ୍ ଆସୁଛି। ସେମାନଙ୍କର ଅଲରେଡ଼ି ଆଡମିସନ୍ ଚାଲିଛି, ତ ସେମାନେ ମଧ୍ୟ ଚାହିଁଲେ ଜଏନ୍ କରିପାରିବେ, କାରଣ ତାଙ୍କର କ୍ଲାସେସ୍ ବି ସିଲାବସ୍ ଲଗଭଗ ଏଇ ଟ୍ରାନ୍ସଲେସନ୍ ଫ୍ରାନ୍ସଲେସନ୍ ଉପରେ ବେସ୍ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଦେଇଛି? 30 ମାର୍କର ଟ୍ରାନ୍ସଲେସନ୍, ଓଜେଏସ୍ରେ ଏଇଟା 25 ମାର୍କ ପଚାରେ। ଲେଖିଛି, ଶିକ୍ଷା ଛାତ୍ରଛାତ୍ରୀଙ୍କର ବ୍ୟକ୍ତିତ୍ୱ ବିକାଶରେ ଏକ ପ୍ରମୁଖ ଭୂମିକା ନିର୍ବାହ କରେ। ଚલો ଠିକ ଅଛି, ଏଇଠୁ ଷ୍ଟାର୍ଟ କରିବା। ନିର୍ବାହ କରେ ମାନେ ପ୍ଲେଜ୍ ଲେଖିପାରିବା। ଆମ ସବୁବେଳେ ଚିନ୍ତା କରେ ଯେ ଭର୍ବ କରିଥାଏ ମାନେ ସବୁଦିନିଆ କଥା କହିଛି, ହି ଗୋଜ, ସେ ଯାଏ କନସେପ୍ଟ। ଦେଖ, ମୁଁ ପ୍ଲେଜ୍ ଲେଖିଥିଲି। କ'ଣ ନିର୍ବାହ କରେ ନା ଶିକ୍ଷା ନିର୍ବାହ କରେ। ଦେଖ, ଲେଖିଛି ଏଜୁକେସନ। ଆଗ ସବୁବେଳେ ଭର୍ବ ଧରିଆ, ତାପରେ ସବଜେକ୍ଟ ଧରିଆ। ସବଜେକ୍ଟ ଧରିଲା ପରେ ତାପରେ କ'ଣ ଧରିଆ, ତାପରେ କିଏ କାହାକୁ ଧରି ଧରି ଯିବା। ମୁଁ ତମକୁ ଅଲରେଡି ଫର୍ମାଟ ବତେଇଥିଲି, W6 6W ଯେମିତି ଆମେ ଲଗେଇ ଯାଉ, ଲାଷ୍ଟକୁ ସଜେଇଲା ବେଳେ ମ୍ୟାନର, ପ୍ଲେସ୍, ଟାଇମ୍ ଦେଖିବ। ଏଇଟା ସେଇଭଳିଆ କନସେପ୍ଟ। ଆଗ ତାପରେ କ'ଣ ଧରିଆ, କେମିତି ହେଲା, ତାପରେ କାହା ଦ୍ୱାରା ହେଲା, ବଢି ବଢି ଆଗକୁ ଯିବା। ମୁଁ ସେମିତି ଖଞ୍ଜି ଖଞ୍ଜିକି ଯିବି। ଅଲରେଡି ମୁଁ ଫର୍ମାଟ କହିଛି। ଆମ ଏଡିଟୋରିଆଲ, ଆମର ଏଇ ଯୋଉ ପ୍ଲେ ଲିଷ୍ଟ ଅଛି, ସେଥିରେ ଅଛି, ଦେଖିବ ଟ୍ରାନ୍ସଲେସନର ଫାଷ୍ଟ ଗୋଟେ ଦିଟା ଏପିସୋଡ, ପ୍ରାୟତଃ ତିନିଟା ଏପିସୋଡ ତକ ମୁଁ ସବୁବେଳେ ଏହାର ରୁଲ୍ସ ରେଗୁଲେସନ କହି କହିକି ଚାଲିଥାଏ। ଲେଖିଛି ଏଜୁକେସନ ଆଗ ନେଲି, ତାପରେ ପ୍ଲେଜ୍ ନେଲି। କ'ଣ ପ୍ଲେଜ୍ କରେ? ଏକ ପ୍ରମୁଖ ଭୂମିକା ମାନେ ଭାଇଟାଲ ରୋଲ। ଦେଖ, ଲେଖିଦେଲି କ'ଣ, କୋଉଥିରେ, ତାପରେ ଚାଲିଲା କୋଉଥିରେ, କିଏ କିଏ ଥିଲେ ତାକୁ ପୁଚିଂ କରିଥାନ୍ତେ, କିଏ ତ ପିଏ ତ ନାହିଁ। କୋଉଥିରେ ନା ଛାତ୍ରମାନଙ୍କର ବ୍ୟକ୍ତିତ୍ୱ ବିକାଶରେ। ରେ ମାନେ ଇନ୍। ଦେଖ, ଲେଖିଛି ଇନ୍ ଛାତ୍ରମାନଙ୍କର ବ୍ୟକ୍ତିତ୍ୱ, ଷ୍ଟୁଡେଣ୍ଟସ୍ ପର୍ସନାଲିଟି। ବିକାଶ ମାନେ ହେଲା ଡେଭଲପମେଣ୍ଟ। ଇନ୍ ଓଲଟେଇକି ଲେଖିଲେ ବି ଚଳିବ, in the development of students personality, ନହେଲେ ଷ୍ଟୁଡେଣ୍ଟସ୍ ପର୍ସନାଲିଟି ଡେଭଲପମେଣ୍ଟ ହେଲେ ବି ଚଳିବ। ବହୁତ ସିମ୍ପଲ, ଖାଲି ସଜେଇକି ଲେଖିବାରେ ହେଲା। ଆଗ ଭର୍ବ ଧରିଦବ। ଭର୍ବ ଧରିଦେଲେ ତମକୁ ଦେଖାଯିବ ତାପରେ କିଏ ଆସିବ। ବେଳେ ବେଳେ ଚେଷ୍ଟା କରିବ ଯେ ଭର୍ବ ଧଇଲା ପରେ ପଛକୁ ବି ସଜେଇ ଦେବ, ଦେଖିବ ସେଣ୍ଟେନ୍ସ ଠିକ ହବ। ପଛକୁ ମାନେ ବୁଝିପାରୁଛ ତ? ଦେଖ, ଏଇଠି ମୁଁ ଭର୍ବ ଧଇଲି ଆଉ ପଛକୁ ସଜେଇ ଦବ। ଖାଲି ଯାହା ଯାହା ଅଛି ଖାଲି ପଛକୁ ପଛକୁ ଖଞ୍ଜିଯିବ, ଏମିତି ଓଲଟା ଖଞ୍ଜିଯିବ, ଦେଖିବ ସେ ବି ସେଣ୍ଟେନ୍ସ ପ୍ରାୟ ଟାଇମ ଠିକ ଦବ। ଦେଖ, ସେକେଣ୍ଡ ସେଣ୍ଟେନ୍ସ କରିବା। ମାନବିକତା ଦକ୍ଷତାର ବୃଦ୍ଧି ଓ ବିକାଶ ନିମନ୍ତେ ଶିକ୍ଷା ଉଦ୍ଦିଷ୍ଟ। ସବୁବେଳେ ଚିନ୍ତା କରୁଥିବ, ଆମର ଭର୍ବ ସେଣ୍ଟେନ୍ସର ଲାଷ୍ଟରେ ଥାଏ, ଓଡ଼ିଆ ଲାଇନରେ ସବୁବେଳେ ଭର୍ବ ଥାଏ। ଉଦ୍ଦିଷ୍ଟ ଏଠି ଅଟେକୁ ଲୁଚେଇ ଦେଇଛି। ଯେହେତୁ ଏଠି ଅଟେକୁ ଲୁଚେଇ ଦେଇଛି, ତେଣୁ ମୁଁ ଅଟେ ପାଇଁ is, Aam, ଆର୍ ଆଣିବି। କଣ ଅଟେ? ମାନବିକ ଦକ୍ଷତାର ବୃଦ୍ଧି ଓ ବିକାଶ ନିମନ୍ତେ ଶିକ୍ଷା ଅଟେ, ଶିକ୍ଷା ଉଦ୍ଦିଷ୍ଟ ଅଟେ। ତେଣୁ ଫେର ଏଜୁକେସନ ଆମର ସବଜେକ୍ଟ ହେଇଗଲା। ଇଏ ନୁହଁ ସବଜେକ୍ଟ, ମାନବିକ ଦକ୍ଷତାର ସବଜେକ୍ଟ ନୁହେଁ। ଯିଏ ସବଜେକ୍ଟ ହଉଛି ମେନ୍ ୱାର୍ଡ, ଯାହା ପାଇଁ ଭର୍ବ ବସିଛି। କଣ ଅଟେ ନା ଶିକ୍ଷା ଅଟେ। ଦେଖ, ଏଜୁକେସନ is ହେଇଗଲା। କଣ ଏଜୁକେସନ is କଣ ନା ଉଦ୍ଦିଷ୍ଟ, ଡିଜାଇନ୍ଡ। କଣ କରିବା ପାଇଁ? ନିମନ୍ତେ ମାନେ ଟୁ। କଣ ନା ବୃଦ୍ଧି ଓ ବିକାଶ, ଏନହାନ୍ସ ଆଣ୍ଡ ଡେଭଲପମେଣ୍ଟ। ଖାଲି ସଜେଇକି ଲେଖିଦିବା, ଖାଲି ଓଲଟେଇ ଓଲଟେଇ ସଜେଇ ଲେଖିଦେବା। କାହାର ଡେଭଲପମେଣ୍ଟ ନା ମାନବିକ ଦକ୍ଷତାର, ହ୍ୟୁମାନ ସ୍କିଲ୍ସ ହବ, ହ୍ୟୁମାନ ଆବିଲିଟିଜ ହବ। ଖାଲି ସିମ୍ପଲି ଦେଖ, ପଛୁଆ ଖଞ୍ଜିଯିବ। ବହୁତ ବହୁତ ମ୍ୟାକ୍ସିମମ୍ ଜାଗାରେ ସତ ହବ ଏଟା, ଠିକ ହବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମକୁ ମେନ୍ ସବଜେକ୍ଟ ଭର୍ବ ଆମେ ଧରି ପାରୁନେ, ଆଉ ଟେନ୍ସ କଣ କଣ ଲାଗିବ ଧରି ପାରୁନେ। ଆଗକୁ ଟିକେ ଟେନ୍ସର ୟୁଜେସ୍ ଦେଇଛି, ମୁଁ କହିଦେବି। ରେଗୁଲାର ପିଲାଙ୍କୁ କହିଥିଲି, ସେମାନେ ମତେ ଆଗିଲା ଗାଇଡ କରିବେ ଆମର ରେଗୁଲାର ବ୍ୟାଚେସ୍ ପିଲାଙ୍କର। ଜ୍ଞାନର ଶକ୍ତି ବଳରେ ଆମେ ଶିକ୍ଷା ଓ ସ୍ୱାସ୍ଥ୍ୟ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଗତି ଲାଭ କରିପାରିବା। ଇଏ ହେଲା ମୁଦ୍ଦା। ଯଦି ଏକଥା ଦେଲା, ତାହେଲେ କରିପାରିବା ଅର୍ଥ ହେଲା ମାନେ କ୍ୟାନ୍. ଦେଖ, କ୍ୟାନ୍ ଲେଖିଥିବ, ପକ୍କା କ୍ୟାନ୍ ଲେଖିଥିବ। ଦେଖ, କ୍ୟାନ୍ କିଏ ଲାଭ କରିପାରିବା ନା ଆମେ ଲାଭ କରିପାରିବା, ମାନେ we can. ଆଗ ସଜେଇ ଦବ। ଦେଖ, ମୁଁ ଓଲଟେଇ ଲେଖିଛି, ତମେ ବି ଲେଖିପାରିବ। ମୁଁ ଯିବି ଆଗକୁ। କଣ ଲାଗିପାରିବା ନା ଆମେ କରିପାରିବା, we can. କଣ କରିପାରିବା ନା ଅଗ୍ରଗତି ଲାଭ କରିପାରିବା, ହଁ ନା? କଣ ନା ମେକ୍ ପ୍ରୋଗ୍ରେସ କରିପାରିବା, we can make progress. କୋଉଥିରେ?
ନା ଶିକ୍ଷା, ସ୍ୱାସ୍ଥ୍ୟ ଓ ଯୋଗାଯୋଗ କ୍ଷେତ୍ରରେ। ଇନ୍ ଦେଖ, ଲେଖିଦେଲି ଇନ୍ ରେ ମାନେ ଇନ୍ କହିଛି। ଏବେ ଖାଲି ସଜେଇ ଦବ। ଦେଖ, ଏଗୁଡାକୁ ଓଲଟେଇ ଲେଖିବନି, କମା ଦବା କିମ୍ବା ଆଣ୍ଡରେ ଥିବା ୱାର୍ଡ ଗୁଡାକ ସିରିଏଲି ଲେଖିବ। ଆଗ ଶିକ୍ଷା, ତାପରେ ସ୍ୱାସ୍ଥ୍ୟ, ତାପରେ ଯୋଗାଯୋଗ। ଓଲଟେଇ ଲେଖିବା ଦରକାର ନାହିଁ। ଦେଖ, ଆଗ ଲେଖିଛି ଏଜୁକେସନ, ତାପରେ ଲେଖିଛି ହେଲ୍ଥ, ତାପରେ କମ୍ୟୁନିକେସନ। ସରିଗଲା। କୋଉଥିରେ ନା ଜ୍ଞାନର ଶକ୍ତି ବଳରେ। ଆକୁ ଲାଷ୍ଟକୁ ଫୋପାଡ଼ି ଦବା। ୱିଥ୍ the help of, ଏଇ ୱିଥ୍ the help of ନହେଲେ with the power of knowledge, ଶକ୍ତି ବଳରେ। ଦେଖ, ଲେଖିଛି ୱିଥ୍ the help of ନହେଲେ with the power of knowledge. Concept clear? ଏଟା ମୁଁ ମୂଳରୁ ବସେଇଦେଲି, କାରଣ ଏଟା ଷ୍ଟାର୍ଟିଂରେ ଥିଲା ବୋଲି। With the power of knowledge we can make progress in education, health and communication. କିଛି ନୂଆ କଥା ମୁଁ ଏଠି କରୁନି, ବାରମ୍ବାର କହୁଛି, କିଛି ନୂଆ କଥା କହୁନି, ଖାଲି ସଜେଇ ଦଉଛି। ଏଇ ପାର୍ଟଟା ଏପଟେ ଲେଖିଲେ ବି ଚଳିବ, କିଏ ତମକୁ ଭୁଲ ମାରିପାରିବେନି, କିଏ ନାହାନ୍ତି ଭୁଲ ମାରିବା ପାଇଁ। ବାକି ତମେ ସଜେଇବା ହିଁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା। କେତେ କିଏ ସଜେଇ ପାରୁଛି, ସେଇଟା ହଉଛି ବଡ କଥା। ନେକ୍ସଟ ପ୍ରୋସିଡ କରିବା। ଡି ରେ କଣ ଦେଇଛି? ନୂତନ ଏମିତି ସଜେଇକି ଲେଖିଛି, ABCD ଏମିତି ଲେଖିଛି। ମୁଁ ତାକୁ ଖାଲି କପି କରିକି ପେଷ୍ଟ କରିଛି କୋଶ୍ଚିନ୍ ରୁ, ତାକି ତମକୁ ଲେଖିପାରିବି ବୋଲି PDF ରୁ। ନୂତନ ପିଢି ମାନଙ୍କୁ ବୈଜ୍ଞାନିକ ଚିନ୍ତାଧାରାଟା ବଡ। ଆମେ ଡାଇରେକ୍ଟ ଭର୍ବ ଧରିବା, କିଛି ଅସୁବିଧା ନାହିଁ। ଡାଇରେକ୍ଟ ଭର୍ବ ଧରିବ, କିଛି ଅସୁବିଧା ନାହିଁ। ଦେଖ, ଡାଇରେକ୍ଟ ଭର୍ବ କିଏ ଅଛି ଏଥିରେ ନା ଦେଖ, ଏଠି ଆହ୍ୱାନ କରିଥିଲେ। ଆହ୍ୱାନ ମାନେ କଲ୍ଡ ଫର, ବେଳେ ବେଳେ କଲ୍ଡ ଅନ୍। ଆକ୍ଚୁଆଲି ୱାର୍ଡ ହଉଛି କଲ୍ଡ ଅନ୍, ଜାଗା ହିସାବରେ ଆମେ ବସାଉ, ବଟ କଲ୍ଡ ଅନ୍ ମାନେ ହେଲା ଆହ୍ୱାନ କରିବା, ଜାଗ୍ରତ କରିବା, ସେଇ କନସେପ୍ଟରେ ଲଗାଯାଏ। କରିଥିଲେ ପାଷ୍ଟ ଲେଖା ହେଇଛି। ଦେଖ, କରିଥିଲେ ମାନେ ପିଲା କଣ କରିବେ କହିଲ? ମୁଁ ଯାଇଥିଲି, I had Don କରିଦେବେ। ମୁଁ ବାରମ୍ବାର କହୁଛି, ଯଦି ଅତି ବିଶେଷ ପ୍ରୋଗ୍ରାମ ହେଲା, ଜନ୍ମ ହେଲା, ମୃତ୍ୟୁ ହେଲା, ରାଜକାର୍ଯ୍ୟ ହେଲା, ମନ୍ତ୍ରୀ କୌଣସି କାମ କରିଥିଲେ ହେଲେ ଆମେ ତାକୁ ସିମ୍ପଲ ପାଷ୍ଟରେ ଲେଖୁ, I was born. କେବେ ଶୁଣି ନଥିବ I had born. ବେଳେ ବେଳେ ଆମେ ଇଣ୍ଟ୍ରୋଡକ୍ସନ ଦେଲା ବେଳେ ଲେଖିଦଉ I had passed. ଏଟା ଗଲତ କଥା। ଏଟା ହଉଛି ଅତି ବିଶେଷ ପ୍ରୋଗ୍ରାମ କେସରେ ଯିବ, ଖାଲି ସିମ୍ପଲ ହବ I pass the examination. ସେଇଭଳିଆ ଆହ୍ୱାନ କରିଥିଲେ ଏଥିରେ ହବନି, ଖାଲି କଲେ ହବ, ତାହେଲେ କଲ୍ଡ ଅନ୍ ହବ। ଦେଖ, ଲେଖିଛି କଲ୍ଡ ଅନ୍। କିଏ କଲ୍ଡ ଅନ୍ କରିଥିଲେ? କାଲାମ। ଦେଖ, କୋଉ କାଲାମ ନା ସ୍ୱର୍ଗତ କାଲାମ, ରାଷ୍ଟ୍ରପତି ତାଙ୍କ ପୂର୍ବରୁ ଅଛି, ପୂର୍ବତନ ରାଷ୍ଟ୍ରପତି। ଇଏ ତାଙ୍କ ଆଡଜେକ୍ଟିଭ ଲାଗି ଲାଗି ଚାଲିବ। ଲେଟ୍, ପୂର୍ବତନ ଲେଟ୍ ହବ, ନହେଲେ ଫର୍ମର ହବ। ଫର୍ମର ପ୍ରେସିଡେଣ୍ଟ ଲେଟ୍ କାଲାମ, ଇଏ ହେଲା ମାନେ ଆମର ମୁଦ୍ଦା। ତାପରେ କଣ କରିଥିଲେ ନା ଆହ୍ୱାନ କରିଥିଲେ। ଦେଖ, ଖତମ, ଚାପ୍ଟର ଓଭର। କଣ ଆହ୍ୱାନ କରିଥିଲେ? ଓଲଟେଇ ଦବ ପଛକୁ ପଛ ଖାଲି, ଆଉ କିଛି ନାହିଁ। ତାହେଲେ କାହାକୁ ଆହ୍ୱାନ କରିଥିଲେ ନା ନୂଆ ଯୁବପିଢି ମାନଙ୍କୁ ଆହ୍ୱାନ କରିଥିଲେ। ନୂଆ ଯିବି ମ୍ୟାଡାମ, ମୁଁ କଣ କହିଲି? କଣ କଲା ପରେ କାହାକୁ ଯଦି ଥିବ ତାକୁ ଭିତରେ ପୁରେଇବ, କାହାକୁ ନଥିଲେ ତାପରେ ଉଲ୍ଟା ସଜେଇ ଦେଇ ଯିବ। କାହାକୁ କରିଥିଲେ ନା ନୂତନ ଯୁବପିଢି ମାନଙ୍କୁ। ଚାଲ ପକାଅ, the younger or new generation, ଯାହା ଲେଖିପାରିବ। ମୁଁ ଏଠି ଦିଟା ଲେଖିଛି, ୟଙ୍ଗର ନହେଲେ ନ୍ୟୁ ଜେନେରେସନ। କଣ କରିବାକୁ ମାନେ ଆହ୍ୱାନ କରିଥିଲେ କଣ କରିବା ପାଇଁ? ଏବେ ଓଲଟା ସଚାଅ, କଣ ନା ଟୁ ସ୍ୱପ୍ନ ଦେଖିବା ପାଇଁ, ଏଇ ନା ଏକ ବିକାଶଶୀଳ ଦେଶର ସ୍ୱପ୍ନ ଦେଖିବା ପାଇଁ। କେମିତି ନା ଉଦ୍ବୋଧିତ ହେଇକିନା, ମାନେ ନିଜ ଅନୁପ୍ରାଣିତ ହେଇକିନା। ଆଗକୁ ଓଲଟେଇକିନା ଲେଖିଦବା କେମିତି? ଦେଖ, ଯେମିତି ତମେ ଲେଖିପାରିବ, ଆଗ ଏପଟୁ ଲେଖ ନହେଲେ ଏପଟୁ ଲେଖ। ଦେଖ, କଣ କରିବା ପାଇଁ ନା ଉଦ୍ବୋଧିତ ହୋଇ। ନିଜେ ହବା ମାନେ ହେଲା ଟୁ ବି, ମୁଁ ହେବି, I shall be. Be verb ଲାଗିବ, ତାହେଲେ ନିଜ କଥା କହିବ। ଏଠି ନିଜ କଥା କହିଛି, ତାହେଲେ ଚିନ୍ତାଧାରାରେ ଉଦ୍ବୋଧିତ ହୋଇ, ତାହେଲେ କଣ ହବ? ଟୁ ବି ଏନଲାଇଟେଡ। ଉଦ୍ବୋଧିତ ମାନେ ହେଲା ଏନଲାଇଟେଡ। ଏନଲାଇଟେଡ ହେଇକିନା କଣ କରିବା? ଟୁ ବି ଏନଲାଇଟେଡ କୋଉଥିରେ ନା ସାଇଣ୍ଟିଫିକ ଚିନ୍ତାଧାରାରେ, ଇନ୍ ସାଇଣ୍ଟିଫିକ ଥଟ୍। ତାପରେ ଆଣ୍ଡ ଲଗେଇବା ଏଠି ଆବଶ୍ୟକତା ନାହିଁ, ଯଦି ଲଗେଇବ ଲଗେଇବ। ଏବଂ ତ କୋଉଠି ଲେଖିନି ଏଠି। ଉଦ୍ବୋଧିତ ହୋଇ, to be enlightened with scientific thought and a dream of developing country. ଆକୁ ଏମିତି ଲେଖିପାରିବା, ନହେଲେ ଆକୁ ଓଲଟେଇକି ବି ଲେଖିପାରିବା। କେମିତି ଲେଖିବା? ମୁଁ ପୂର୍ବରୁ ଏମିତି ଲେଖିବି। କଣ ଲେଖିବି ନା ସ୍ୱପ୍ନ ଦେଖିବା ପାଇଁ, ଟୁ ଡ୍ରିମ୍, ଟୁ ଶୁରୁ କର, ଟୁ ବି ଟୁ ଡ୍ରିମ୍ ରୁ ଶୁରୁ କର। ଟୁ ଡ୍ରିମ୍, ସ୍ୱପ୍ନ ଦେଖିବା ପାଇଁ। ଟୁ ଡ୍ରିମ୍, କଣ ଡ୍ରିମ୍ କରିବା ପାଇଁ ନା ଟୁ ଡ୍ରିମ୍ ଫର ଏ, ନହେଲେ ଟୁ ଡ୍ରିମ୍ ସହିତ ଅଫ୍ ଲଗାଯାଏ ସବୁବେଳେ, ଫର ଲଗାଯାଏନି। To dream of a developing country, ବିକାଶଶୀଳ ରାଷ୍ଟ୍ର, ବାଏ ଉଦ୍ବୋଧନ ହେଇକିନା କଣ by enlightened in the thoughts of science ନହେଲେ ସାଇଣ୍ଟିଫିକ ଥଟ୍, ଏମିତି ଲେଖିଲେ ବି ହବ ଓଲଟେଇକିନା। ମୁଁ ଦେଖ ଏଇଟାକୁ ସିମ୍ପଲ କରିଦଉଛି, ତମକୁ ଟିକେ ହାର୍ଡ ହେଇଗଲା ଏଇଟା। ମୁଁ ଏତକ ଠିକ ବୁଝିପାରିଲ ତ? Former President late Kalam called out the younger generation. ଏଠି ଟୁ ରୁ ମୁଁ ଲେଖିଦଉଛି ତଳେ ଦେଖ, ଟୁ ଡ୍ରିମ୍, ଯୋଉ ସ୍ୱପ୍ନ ଦେଖିବା, to dream of a developing, ବିକାଶଶୀଳ ରାସ୍ତା ହେଲା ଦେଶ ହେଲା ଡେଭଲପିଂ କଣ୍ଟ୍ରି। କୋଉଥିରେ ନା ଉଦ୍ବୋଧିତ ହେଇ, ବାୟ ଲେଖିଲା ପରେ ବାୟ ଏନଲାଇଟେଡ, ଯାହା ଲେଖିଛି, enlightened in ସାଇଣ୍ଟିଫିକ ଥଟ୍ ଯାହା ଲେଖିବ ସେ ଏଇଠି ଆଉ ଆଣ୍ଡ ଲଗେଇବାକୁ ପଡିବନି। ସେ ବି ଠିକ, ସେ ଫର୍ମାଟରେ ବି ଠିକ। ଆଗ ଏନଲାଇଟେଡ କରିଦେଇଛି, ଟୁ ବି ଏନଲାଇଟେଡ ହବ ଏବଂ ଦେଶର ଡେଭଲପିଂ ଦେଶ ପାଇଁ ସ୍ୱପ୍ନ ଦେଖିବ, ସେମିତି ଲେଖା ହେଇଛି। ଆକୁ ଏମିତି ଲେଖିଲେ ବି ହବ, ଖାଲି ପଛକୁ ସଜେଇ ଦେବ। ମୁଁ ଯେମିତି ଫର୍ମୁଲା ତମକୁ କହୁଛି, ସେଇ ଫର୍ମୁଲାରେ କାମ କରିବ। ଆଗ ସବଜେକ୍ଟ ଭର୍ବ କଣ ବାହାର କରିଦେବ। କଣ ବାହାର କଲେ ଯଦି କିଏ ଅଛି ରଖିବ, କିଏ ନାହିଁ ଯଦି ଓଲଟା ଲେଖିଯିବ। ଦେଖିବ ସେଣ୍ଟେନ୍ସ ସବୁ ଠିକ ହବ। ଇଏ ହଉଛି 100% କାମ କରିବ। ଏଇଠି ଆସିଲା ଏବେ ଆମର ସାଇଣ୍ଟିଫିକ କାମ। ସାର୍, କଣ ସାଇଣ୍ଟିଫିକ କାମ ଆମର ଏଠି ଆଇଲା? ମାନେ ଟେନ୍ସ, ଇଂଲିଶର ସାଇଣ୍ଟିଫିକ କାମ ସେଟା। ଦେଖ, ଏଠି ଲେଖିଛି, ଦର୍ଶାଇଥିଲେ। ମନ୍ତ୍ରୀ ଗତ ରବିବାର ଦିନ ବାଲିଯାତ୍ରା ପଡ଼ିଆ ଉଦ୍ଘାଟନ କଲେ, ଶୁଭାରମ୍ଭ କଲେ। ସେଠି ଆମେ ଡିକ୍ଲାର୍ଡ ଲେଖୁନେ, ସେଠୁ ଡିକ୍ଲାର୍ସ ଲେଖୁ, ସିମ୍ପଲ ପ୍ରେଜେଣ୍ଟରେ ଲେଖୁ। କୌଣସି ଗୋଟାଏ ବଡ଼ କାମ, କୌଣସି ଗୋଟାଏ ମନ୍ତ୍ରୀ କାମ, କୌଣସି ଗୋଟାଏ ମହାନ କାମ କିମ୍ବା ଚିରାଚରିତ ଲେଖାକୁ ଆମେ ସବୁବେଳେ ସିମ୍ପଲ ପ୍ରେଜେଣ୍ଟରେ ଲେଖିବାକୁ ଚେଷ୍ଟା କରୁ। ଏଠି ସିଏ ଦର୍ଶାଇଛନ୍ତି ମାନେ ସେ ଆଗରୁ ବି ଥିଲା, ଏବେ ବି ସେ ଲେଖା ଗୁଡାକ ଅଛି। ତା ମାନେ ସେ କୁଆଡେ ଯାଇନି ଭାରି। ତା ମାନେ ଦେଖ, ଡକ୍ଟର କାଲାମ ଆଉଟଲାଇନ୍ସ ମାନେ ଦର୍ଶେଇଛନ୍ତି, ଯୋଉଟା କୁହନ୍ତି ପାଷ୍ଟରେ ଥିଲେ ବି ଆମେ ଆକୁ ପ୍ରେଜେଣ୍ଟରେ ଲେଖିବା। ମୁଁ ଟେନ୍ସ ପଢିଲା ବେଳେ ପଢିଛି, ନୂଆ ବ୍ୟାଚ୍ ପିଲା, ଏବେ ରିସେଣ୍ଟଲି 2 ଦିନ ତଳେ ତମକୁ ସହିତ ଡିସ୍କସନ କରିଥିଲି। ଡକ୍ଟର କାଲାମ ଆଉଟଲାଇନ୍ସ, କଣ ଆଉଟଲାଇନ୍ସ କରିଛନ୍ତି ନା କଣ କରିବାକୁ ହବ, what to do, କଣ ପାଇଁ ନା for development of our India's science. ଲେଖି ଦେଖ, for the development of Indian science. ଏଠି ଇଣ୍ଡିଆନ ସାଇନ୍ସ ହେଇଗଲା। ଏବେ କଥା ହଉଛି କି ଡକ୍ଟର କାଲାମ ତାଙ୍କର ବିଭିନ୍ନ ଲେଖାରେ, ଡକ୍ଟର କାଲାମ ତ ଗଲେଣି ଭାରି, ଖାଲି ବିଭିନ୍ନ ଲେଖାରେ, ଖାଲି ଏଇଠି ଲେଖିଦବା ଇନ୍ his various article, ଖାଲି ଲେଖିଦବା। ଦେଖ, ଇନ୍ his various article ମୁଁ ଏଠି ଲେଖିଛି, ତମେ ଏଠି ବି ଲେଖିପାରିବ। ଖାଲି ମୁଁ କଣ କହିଲି ନା ଆଗ ଭର୍ବ ଧଇଲି, ଆଉଟଲାଇନ୍ସ କିଏ କରିଥିଲେ ନା ଡକ୍ଟର କାଲାମ କରିଥିଲେ। ଏଠି ଲେଖା ହେଇଛି ଡକ୍ଟର କାଲାମ କଣ କରିଥିଲେ, what to do, କଣ ପାଇଁ ନା for the development of Indian science. ସରିଗଲା। କଣ କୋଉଥିରେ ନା ଇନ୍ his various article, ତାଙ୍କ ବିଭିନ୍ନ ଲେଖାରେ। ଦେଖ, ଲେଖିଛି in his various articles. Simply ଥୋଇଦିଅ, put the formula, get the answer. ବହୁତ ବଡ କଥା ଏଥିରେ। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର ଏଫ। ତମକୁ ଏଡେ ଏଡେ ଦେଖାଯାଉଛି ନା, ଯିଏ ସଜେଇକି ଲେଖିଦବ ତାକୁ ବହୁତ 2-2 ମିନିଟରେ କାମ ସରିଯିବ, ସେ ପାଗଳା ଭଳିଆ ବି ହବନି। ସେ ଏଇଠୁ ଷ୍ଟାର୍ଟ ହେଲା ସବଜେକ୍ଟ ଭର୍ବ। ଦେଖ, ଏଇଠି ଅଧିକାର କରିଥିଲେ, ହଁ ନା? ତେଣୁ ଏଠି ଦିଟା କଥା ଦେଇଛି, ସେ ଜଣେ ଅତି ମେଧାବୀ ଛାତ୍ର ନଥିଲେ, ଦିଟା କଥା କହିଛି ମଧ୍ୟ। ତାମାନେ ମଧ୍ୟ ଲାଗିବ ମାନେ ତାମାନେ ଆଉ ଗୋଟେ ସେଣ୍ଟେନ୍ସ ଏଥିରେ ଯୋଡ଼ିଛି, ଦିଥର ସେ ଲେଖା ହେଇଛି। ତାମାନେ କ୍ଲିୟରଲି କହୁଛି ଏଥିରେ ଦିଟା ସ୍ଥାନ ସେଣ୍ଟେନ୍ସ ଲେଖା ହେଇଛି। ତେଣୁ ଆମେ ଆଗ ଭର୍ବରୁ ଧରିବା, କିଛି ଅସୁବିଧା ନାହିଁ। ଯଦିଓ ବି ନଥିଲେ, ତାମାନେ ଦୋ କିମ୍ବା ଅଲଦୋ ଲଗେଇଦବା। ଅଲଦୋ ସେ ନଥିଲେ, ହି ୱାଜ, ଯଦିଓ ବି ନଥିଲେ କଣ ହବ? ହି ୱାଜ not N, ଏଟା ଆନ୍ ହବ, ମୁଁ ଏ ଲେଖିଦେଇଛି, ଆନ୍ ଏକ୍ସେଲେଣ୍ଟ ସ୍କଲାର ହବ, ନହେଲେ ଗୁଡ ଷ୍ଟୁଡେଣ୍ଟ ହବ, ଯାହା ଲେଖିପାରିବ। ତାପରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ହି ପୋଜେସ୍ଡ, ସିମ୍ପଲ ପାଷ୍ଟ ଲେଖା ହବ, ବହୁତ ବଡ କାମ, ମୁଁ ଏକ୍ସାମରେ ପାସ୍ କଲି, ଆକୁ ଆମେ ସିମ୍ପଲ ପାଷ୍ଟ ଲେଖିବା। ହି ପୋଜେସ୍ଡ ଦ ଫାଷ୍ଟ, ଏଠି ଦ ଲାଗିଯିବ, the first place in the school by his reading ability ଲେଖିଛି, ତାଙ୍କର ଦକ୍ଷତା ବଳରେ, ବାଇ his reading ability. ପ୍ରଥମ ସେଣ୍ଟେନ୍ସ ହଉଛି ଏଇଟା, ଦୋ ଅଲଦୋ। ଦ୍ୱିତୀୟ ସେଣ୍ଟେନ୍ସ ହଉଛି ଏଇଟା। ଆଉ ଲେଖିଲା ପରେ ଖାଲି ସଜେଇ ଗଲି ଓଲଟା, ଆଉ କିଛି ନାହିଁ। ଦେଖ, ଦୋ ଅଲଦୋ ଲଗେଇଛି। ଏଠି ଦିଟା ଜିନିଷ ମୁଁ ଟିକେ ଛାଡ଼ି ଦେଇଛି। ଏକ୍ସେଲେଣ୍ଟ ପୂର୍ବରୁ ଆନ୍ ବସେଇବ ଆଉ ଫାଷ୍ଟ ପୂର୍ବରୁ ଦ ବସେଇବ। The first position, the first place, ଯାହା ଲେଖିପାରିବ। କେତେକ ପିଲା ପୋଜେସ୍ ଜାଣିନଥିବେ ତ ଗଟ୍ ଲେଖିପାରିବ, କିଛି ଅସୁବିଧା ନାହିଁ। ଟେକ୍ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରୋସିଡ କରିବା। ସି, ସେ ସବୁବେଳେ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ, ଦେଖ, ସେ ଏଠି ସବଜେକ୍ଟ ହେଇଗଲା, ଆଉ କିଛି ନାହିଁ ଏଥିରେ। ଆହ୍ୱାନ ଦେଇଥିଲେ, କଲ୍ଡ ଫର, କଲ୍ଡ ଅନ୍ ଆମେ ଲଗେଇ ପାରିବା। ଦେଖ, ସେ ସବୁବେଳେ ଦେଇଥିଲେ, ହି ୱାଜ ଅଲୱେଜ, ହଁ ନା ନାଇଁ? ସବୁବେଳେ ଆହ୍ୱାନ ଦେଇଥିଲେ, ରହି ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏ ତ କଥା ଆମେ ସିମ୍ପଲି ସେଇଠୁ ଲେଖିବା। ମୁଁ ଟିକେ ଆକୁ ଓଲଟା ଲେଖିଛି ତମକୁ ବୁଝିବା ପାଇଁ, ବଟ୍ ଆମେ ସେୟାକୁ ଲେଖିବା। ଚାଲ, କଣ ଲେଖିବା ନା ହି ୱାଜ କଲ୍ଡ ଫର, କଣ କରିବା ପାଇଁ ନା ତ୍ୱରାନ୍ୱିତ କରିବା ପାଇଁ, ଆକ୍ସିଲରେଟିଂ, ଫର ପରେ ଆଇଏନଜି ବସିବ, ଆକ୍ସିଲରେଟିଂ କଣ ନା ବିକାଶ ଧାରାକୁ ଗତି କରିବା ପାଇଁ, accelerating the pace of development, କାହାର ନା ଇଣ୍ଡିଆ, ଡେଭଲପମେଣ୍ଟ ଅଫ ଇଣ୍ଡିଆ। ତାପରେ ଯଦି ଆଣ୍ଡ ନ ଲଗେଇବ, ବାୟ ଲଗେଇଦବ। ବାୟ ଷ୍ଟେଇଂ ଏମଙ୍ଗ, ଏଠି ଏମଙ୍ଗ ଲେଖିବ, by staying among the students of schools and universities always. ଇଏ ହେଲା ତାର ମୁଦ୍ଦା। ତମେ ଯେମିତି କରିପାରିବ, ନୋ ଇସ୍ୟୁ। ମୁଁ ଏଠି ଦିଟା ଭାଙ୍ଗିକି କରିଦେଇଛି, ଗୋଟା ଏପର୍ଯ୍ୟନ୍ତ କରିଛି, ଗୋଟା ଏପଟକୁ କରିଛି। ତେଣୁ ଏପର୍ଯ୍ୟନ୍ତ କଣ କଲି? He always was company with the company of school and university student and called for accelerating, ଏମିତି ଲେଖିପାରିବ। ନହେଲେ ଏପଟୁ ଯଦି ଓଲଟା ଲେଖିବ, ମଝିରେ ବାୟ ଲେଖିକି ନା ଏଇଠି ଲେଖିବ ବାୟ ଷ୍ଟେଇଂ ୟା ବାୟ ଆକମ୍ପାନିଂ ଏଇ କନସେପ୍ଟରେ ଲେଖିପାରିବ। ଆକମ୍ପାନିଂ କାହା ମଧ୍ୟରେ ନା of schools and university student. Simply କିଛି ଅସୁବିଧା ନାହିଁ। ତାଙ୍କ ଗହଣରେ ରହିକିନା ସେ କରୁଥିଲେ, ଏମିତି ସେ ତାଙ୍କ ଗହଣରେ ରହୁଥିଲେ ଏବଂ କରୁଥିଲେ। ଦି ପଟେ ଲେଖିଲେ ବି ଦିଟାକ ଗ୍ରାମାଟିକାଲି ଠିକ, ଦିଟାକ ଆକ୍ସେପ୍ଟେଡ। ମୁଁ ବାରମ୍ବାର କହୁଛି, ସବୁବେଳେ ସବଜେକ୍ଟ ଭର୍ବରୁ କାମ କରିବ, କିଛି ହଡବଡି ଏଥିରେ ହବ ନାହିଁ। ନେକ୍ସଟ ପ୍ରୋସିଡ କରିବା। ଜୀବନର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ସେ ଭାରତର ନୂତନ ବଂଶଧର ମାନଙ୍କୁ ନିଜର ସନ୍ଦେଶ ଦେଉଥିଲେ। ଦେଉଥିଲେ, ଦେଖ ଏଠି ଷ୍ଟାର୍ଟ କରିବା, ହଁ ନା ନାଇଁ? ଦେଉଥିଲେ, ତାହେଲେ କଣ ହବ ନା he was passing, ସନ୍ଦେଶ ମାନେ ମେସେଜ ଦଉଥିଲେ। He was passing message, ନିଜ ସନ୍ଦେଶ। He was passing his message କଣ କାହାକୁ ନା message to the new generation of India, ନୂତନ ବଂଶଧରକୁ। କେ ପର୍ଯ୍ୟନ୍ତ ନା until his last air, ଏମିତି ଲେଖିପାରିବ। ନହେଲେ until the last air of his life he was passing message to new generation of India. ନହେଲେ until ଏ ଯୋଉ ନାହିଁ, ଏଟାକୁ ଏପଟକୁ ବି ନେଇ ଆସିବ। ଆଗ ସବଜେକ୍ଟ ଭର୍ବ ଧରିଦେଲେ ବି ହବ। କେମିତି ଧରିବ ନା ଏଇଠୁ ମୁଁ ଯେମିତି ଏବେ ବତେଇଲି, ସେ ଦଉଥିଲେ, he was passing କଣ ନା his message କାହାକୁ ନା to the new generation of India. କେତେ ପର୍ଯ୍ୟନ୍ତ ନା until his last year of life, ଯେମିତି ଲେଖିପାରିବ। ନହେଲେ until starting ଲେଖିଦବ, ସେକେଣ୍ଡଟା ପଛରେ ଲେଖିଦବ କମା ଦେଇକିନା, ଚଳିବ, ନୋ ଇସ୍ୟୁ। ମୁଁ ଯେମିତି ବତେଇଛି ସେଇ ଫର୍ମାଟରେ ଲେଖିବ, ନିଜେ କପି କରିପାରିବ ଯାହା ଯାହା ମୁଁ ଲେଖିଛି। ଯୋଉଠି ଡାଉଟ ହବ କମେଣ୍ଟସରେ ଲେଖ, ହ୍ୱାଟ୍ସଆପରେ ମେସେଜ କର, ନୋ ଇସ୍ୟୁ, ମୁଁ ତାର ପକ୍କା ରିପ୍ଲାଏ ଦେବି। ରେଗୁଲାର ପିଲାଙ୍କୁ ତ ଯାହା ଦିକ୍କତ ହବ ପକ୍କା ସେମାନେ କହିପାରିବେ। ଡକ୍ଟର କଲାମ ଯୁବ ଶକ୍ତିକୁ ପ୍ରେରଣା ଦେବାରେ ଅନ୍ୟମାନଙ୍କ ଠାରୁ ଆଗୁଆ ଥିଲେ। ଦେଖ, ଆଗୁଆ ଥିଲେ ମାନେ ହେଲା he was at frontier ଯୋଉଟା କୁହନ୍ତି, ନହେଲେ ଫୋର ଫ୍ରଣ୍ଟ, ଫ୍ରଣ୍ଟ ଲାଇନ ଲଗେଇ ପାରିବ, ଫୋର ଫ୍ରଣ୍ଟ ବି ଲଗେଇ ପାରିବ। ଦେଖ, he was at the Doctor Kalam was at the forefront କୋଉଥିରେ ନା ଅଫ ଇନ୍ସପାୟାରିଂ ବିଷୟରେ ଯୋଉଟା କୁହନ୍ତି, ଅଫ ଇନ୍ସପାୟାରିଂ ୟୁଥ, ଯୁବ ଶକ୍ତିକୁ ପ୍ରେରଣା ଦେବାରେ। ବହୁତ ସିମ୍ପଲ ସେଣ୍ଟେନ୍ସ ଏଟା, ବଟ୍ ୱାର୍ଡ ଗୁଡା ଆମେ ଜାଣିପାରିବାନି ବୋଲି ବହୁତ ଗୁଡାଏ ସେଣ୍ଟେନ୍ସ ଆମର ହବ। Doctor Kalam was at forefront of inspiring youth, ଯୁବ ଶକ୍ତିକୁ ପ୍ରେରଣା ଦେବାରେ। ତାପରେ ଯେ ଶିକ୍ଷାର୍ଥୀ ମାନଙ୍କ ପ୍ରତି ସେ ସବୁବେଳେ, ସେ ହେଲା ମାନେ ସବଜେକ୍ଟ ମିଳିଗଲା ଏବଂ ଆଗ ପଛରେ ଏତିକି ଭାଙ୍ଗିଦବା, ଏବଂ ଅଛି ମାନେ ପଛରେ ଦେଖିବା, ଆଗ ଏତିକି କରିବା, ତାପରେ ଏପଟକୁ ଯିବା। ଫେର ଦେଖ, ଆହ୍ୱାନ ଦେଇ କହୁଥିଲେ, ହି ଅଲୱେଜ ଏନକରେଜ କରୁଥିଲେ କାହାକୁ? He always encouraged the students କଣ ପାଇଁ ନା ଟୁ ଡ୍ରିମ୍ ବିଗ୍, ନହେଲେ to dream to be succeeded or to be success, ଯାହା ଲେଖିପାରିବ। ଆଣ୍ଡ ଡ୍ରିମ୍ ଏ ଯୋଉ ଲେଖିଛି କି ଷ୍ଟେ ଅପ୍, ସ୍ୱପ୍ନକୁ ସାକାର କରିବା ପାଇଁ ରାତ୍ରି ଉଜାଗର ରହିବା। ଦେଖ, ଷ୍ଟେ ଅପ୍ ମାନେ ଉଜାଗର ରହିବା, ନହେଲେ ବର୍ନ ଦ ମିଡ ଲାଇଟ୍ ହେଲେ ଉଜାଗର ରହିବା, ଯାହା ଲେଖିପାରିବ। And burn the midnight, mid light, LIGHT, midnight ନୁହେଁ, ମିଡ ଲାଇଟ୍, ନହେଲେ ମିଡ ନାଇଟ୍ କ୍ୟାଣ୍ଡେଲ ବି ହେଲେ ଚଳିବ। ନହେଲେ ଏମିତି ବି ଲେଖିବା, ଷ୍ଟେ ଅପ୍ ମୁଁ ଯେମିତି ଲେଖିଛି, stay up all the night to make the dream, ସ୍ୱପ୍ନକୁ ସକ୍ସେସ କରିବା, to make the dream comes true. ଏଠି ଦେଖ, ଡ୍ରିମ୍ସ ଲେଖିଛି ବୋଲି କମ୍ ଟ୍ରୁ ଲେଖିଛି। ଯଦି ଡ୍ରିମ୍ ହେଇଥାନ୍ତା, ଏଠି କମ୍ସ ଟ୍ରୁ ହେଇଥାନ୍ତା। କିଛି ନାହିଁ, ସିମ୍ପଲି ଦେଖ, ସେ ସବୁବେଳେ ଏନକରେଜ କରୁଥିଲେ ଷ୍ଟୁଡେଣ୍ଟ ମାନଙ୍କୁ ସ୍ୱପ୍ନ ଦେଖିବା ପାଇଁ, କେମିତି ସକ୍ସେସ ହବ, ନହେଲେ ଟୁ ଡ୍ରିମ୍ ଟୁ ବିଗ୍, ଯାହା ଲେଖିପାରିବ, and stay up all the night to make the dream comes true, କେମିତି ସେ ସ୍ୱପ୍ନ ସାକାର ହବ। ଡ୍ରିମ୍ କମ୍ସ ଟ୍ରୁ ମାନେ ସାକାର ହବା। ଏଟା ଆମେ କହିବା ବି ଶୁଣିଛେ, ବହୁତ କମନ କଥା ଏଟା। ଆଣ୍ଡ କମା ହେଲେ ଆମେ ଭାଙ୍ଗିକି ଲେଖୁ, ତମକୁ ବି ଅଲରେଡି କହିଛି। ସମୟର ସଦୁପଯୋଗ କରି ଶ୍ରମକୁ ଜୀବନ କର୍ମ ରୂପେ ବିବେଚିତ କରି ନିଜକୁ ଏକ ନୂତନ ଜାତି ଭାବେ ଗଢି ତୋଳିବାକୁ ସେ ପରାମର୍ଶ ଦେଇଥିଲେ। ଆଗ ଏଇଠୁ ସେ ପରାମର୍ଶ ଦେଇଥିଲେ, ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ। ସବଜେକ୍ଟ ଭର୍ବ, ହି ଆଡଭାଇଜଡ କଣ ଦେଇଥିଲେ ନା ସମୟର ସଦୁପଯୋଗ କରି, he advised to make good use car ନା ଟାଇମର। He advised to make good use of time. ଆଉ କଣ କରିବା ପାଇଁ ନା ଗୁଡ ଜୀବନର ଶ୍ରମକୁ ଜୀବନର କର୍ମ ରୂପେ ବିବେଚିତ କରି ନିଜକୁ ଏକ ନୂତନ ଜାତି ଭାବେ ଗଢି ତୋଳିବାକୁ ପରାମର୍ଶ ଦେଇଥିଲେ। ଦେଖ, ଏତିକି ସରିଗଲା। ସମୟକୁ ସଦୁପଯୋଗ କରି ମାନେ to make good use of time and to make himself, ନିଜକୁ ବିବେଚିତ କରି, ଯୋଉ ଲେଖିନି ନିଜକୁ ବିବେଚିତ କରି, to make himself a new race by କରିକି, ବାय କନସିଡରିଂ ଦ ଶ୍ରମକୁ କର୍ମ ରୂପେ, by considering the labours as the work of life, considering labor as the work, ଶ୍ରମକୁ କର୍ମ ରୂପେ, this as that, ଏଇଭଳିଆ କନସେପ୍ଟ। ଶ୍ରମକୁ କର୍ମ ରୂପେ, ଦ ଲେବର, ଏଠି ଲେବର ସ୍ପେଲିଂ ଟିକେ ମୋର ଭୁଲ ଅଛି ବୋଧେ, କରେକ୍ସନ କରିଦବ। Labour as the ୱାର୍କ ଅଫ ଲାଇଫ ମାନେ ଶ୍ରମକୁ କର୍ମ, ଜୀବନର କର୍ମ ରୂପେ, ମାନେ ୱାର୍କ ଅଫ ଲାଇଫ ରୂପେ କନଭର୍ଟ କରିବା। ସିମ୍ପଲି ସେ ଆଡଭାଇଜ କଲେ, ସମୟର ସଦୁପଯୋଗ କରି ସିମ୍ପଲି ସଜେଇ ଦେବ, ସଦୁପଯୋଗ କରି ଆଣ୍ଡ ନିଜକୁ ନ୍ୟୁ ରେସରେ ବାଇ କନସିଡରିଂ, ନ୍ୟୁ ରେସରେ ପକେଇକି, by considering labour as the work of life. ଏଟା ଟିକେ ତେଢା, ଖଞ୍ଜିବା ପାଇଁ ଟିକେ ଅସୁବିଧା ହବ, ବଟ ଭାଙ୍ଗି ଭାଙ୍ଗି ଖଞ୍ଜିବ, ବହୁତ ସହଜ, ବହୁତ ସହଜ। ମୁଁ ଯେମିତି ସବଜେକ୍ଟ ଭର୍ବରୁ ଆଗ ଧରି ମାରି ଦଉଛି, ସେମିତି ତମେ ବି ସଜେଇ ଯିବ, ଦେଖିବ ଆଉ କଣ ରହିଲା, କୋଉଟା ଆଗ ଆସିବ। ନିଜର ବି ବୁଦ୍ଧି ବିବେକ ଥିବ, ମାରିକି ବାହାରିଯିବ। ଭାରତର ଦ୍ୱିତୀୟ ପରମାଣୁ ପରୀକ୍ଷାର କର୍ଣ୍ଣଧାର ଥିଲେ କଲାମ। ପାଇଲଟ, ସେକେଣ୍ଡ ପାଇଲଟ, ଯେ କଣ ସେକେଣ୍ଡ ନ୍ୟୁକ୍ଲିୟର ଟେଷ୍ଟର ପାଇଲଟ ଥିଲେ। କର୍ଣ୍ଣଧାର ମାନେ ପାଇଲଟ, ଯୋଦ୍ଧା ହେଇପାରିବ, ଲିଡର ହେଇପାରିବ, ବଟ୍ ଏଠି ପାଇଲଟ ମାନେ ଯିଏ ଡ୍ରାଇଭ କରନ୍ତି। ତାହେଲେ Kalam was India's second nuclear test pilot, ନହେଲେ pilot of second nuclear test, ଯାହା ଲେଖିପାରିବ, no issue, up to you. Kalam was India's second nuclear test pilot or the pilot of second nuclear test. No issue. That's up to you. ତାଙ୍କ ସମୟରେ ରାଷ୍ଟ୍ରପତି ଭବନ ସମସ୍ତଙ୍କ ପାଇଁ ଖୋଲା ଥିଲା, open to all. In his time the President House was open to all. ଦେଖ, in his time the President House was open to all. It is open to all. ସମସ୍ତଙ୍କ ପାଇଁ ଖୋଲା ଥିଲା। ବହୁତ ସହଜ ସେଣ୍ଟେନ୍ସ ଦେଇଛି। ନେକ୍ସଟ, ନିଜ ବଡ ପଣିଆ ଜାହିର ନ କରି ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ହି ଟ୍ରିଟେଡ, ଦେଖୁଥିଲେ ଆଉ ହବନି, ଦେଖିଲେ କନସେପ୍ଟ ହବ। ଗୋଟେ ବଡ ଲୋକର ଗାଥା ଆମେ ଲେଖୁଛେ ଏଠି। He treated everyone equally, ସମାନ ଦୃଷ୍ଟିରେ ଦେଖୁଥିଲେ। He treated everyone equally without reflecting his arrogance. Arrogance ମାନେ ହେଲା ପ୍ରାଉଡି, ପ୍ରାଉଡନେସ୍। ଆରୋଗାନ୍ସ ଲେଖିପାରିବ, ବେଲୁନ ଲେଖିପାରିବ, ଯାହା ତମେ ଚାହିଁବ ତାହା ଲେଖିପାରିବ, ପ୍ରାଉଡ ଲେଖିପାରିବ। ତ ଏଠି ତାଙ୍କ ନିଜର ବଡ ପଣିଆ ମାନେ ପ୍ରାଉଡି ନ ଦେଖେଇକିନା ସେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରୁଥିଲେ, ସମସ୍ତଙ୍କୁ ସମାନ ଭାବେ ଟ୍ରିଟ୍ କରୁଥିଲେ। ଲାଷ୍ଟ ଲାଇନ, ସେ ସରଳ ଜୀବନ ଯାପନ କରୁଥିବାରୁ ତାଙ୍କ ଜୀବନ ସମସ୍ତଙ୍କ ପାଇଁ ଏକ ଆଦର୍ଶ ଥିଲା। କଣ ଆଦର୍ଶ ଥିଲା ନା his life was ideal for all or everyone, ସମସ୍ତଙ୍କ ପାଇଁ। କାହିଁକି ନା because he lived a simple life, simply କରୁଥିବାରୁ। He lived a simple life because his simpleness, ଯାହା ଲେଖିପାରିବ ସବୁ ଠିକ। Because his simpleness, because his simple living style, ଯାହା ଲେଖିପାରିବ, all are correct. Simple living style, simple life, ଯାହା ଲେଖିପାରିବ, everything is correct. ତ ବହୁତ ବଢିଆ ସେଣ୍ଟେନ୍ସ। ଟ୍ରାନ୍ସଲେସନ ହଉନି ହଉନି ଯୋଉମାନେ ଚିଲଉଛନ୍ତି, ଖାଲି practice makes one perfect. ଯେତେ ବଢିଆ ଯିଏ ପ୍ରାକ୍ଟିସ କରିବ, ସେ ସେତେ ବଢିଆ ଟ୍ରାନ୍ସଲେସନ କରିବ। ଆମ ନୂଆ ବ୍ୟାଚରେ ଯୋଉମାନେ ଅଫର ପ୍ରାଇସରେ ଜଏନ୍ କରିବାକୁ ଚାହୁଁଛନ୍ତି, ଲାଷ୍ଟ ଡେ, ତ ନେକ୍ସଟ ଡେ ଟୁ ଆଜ ୟୁଜୁଆଲ ପୁରୁଣା ପ୍ରାଇସରେ ସେମାନେ ଆଡମିସନ କରିବେ। ଜବରଦସ୍ତ ଜଏନ୍ କରନ୍ତୁ, ଜବରଦସ୍ତ କଣ୍ଟାକ୍ଟ କରନ୍ତୁ। ଯୋଉମାନଙ୍କର ଯାହା ପ୍ରୋବ୍ଲେମ, ରେସ୍ପନ୍ସିବଲ ଆମେ ନେବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର।